ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ଗାଁରେ ଆପେ ଆପେ ପାଣି ବାହାରୁଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମାନପୁର ଗାଁରେ। ମାନପୁର ଗାଁର ମୁଣ୍ଡାସାହିଠାରେ ପାଣିର ଘୋର ସମସ୍ୟା ଥିଲା। 2018 ମସିହାରେ ସେଠାରେ ଏକ ନଳକୂପ ବସାଇବା ପାଇଁ ପାନୀୟ ଜଳ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଅଚାନକ ବୋରିଂ କରିବା ସ୍ଥାନରେ ଏତେ ପରିମାଣରେ ପାଣି ବାହାରିଲା ଯେ ସେଠାରେ ନଳକୂପ ବସାଇବା ଆଉ ସମ୍ଭବ ହେଲା ନାହିଁ। ସେବେଠାରୁ ଏହି ସ୍ଥାନରୁ ଦିନ ରାତି ସବୁବେଳେ ପାଣି ବାହାରୁଛି। ଏବେ ଏହି ପାଣି ଉପରେ ଆଖପାଖ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ 5-6 ବର୍ଷ ଭିତରେ ଏଠାରେ ପାଣି କମିଯିବ। ପାଣି କମିଲେ ନଳକୂପ ବସାଯିବ।
ଦେଖନ୍ତୁ, 2018 ମସିହାର ଜାନୁଆରୀ ମାସ 1 ତାରିଖ ଖୋଳା ହେଇଥିଲା। ଖୋଳିବା ପରେ ପାଣି ସାର୍ ନିଜେ ଆପେ ବାହାରିଲା ସାର୍, ଆଉ ବନ୍ଦ ହେବାର ସାର୍ ନାଁ ନେଉନି। ତା ବାହାରୁଛି ପାଣି ସାର୍। ଏଇ ପାଖ ଆଖ ଲୋକ ସାର୍ ହଇରାଣ ହେଉଥିଲେ ବହୁତ ପାଣି ପାଇଁ। ଯାହା ହଉ ଟିକେ ପାଣି ପାଇଲେ ଯାହା ହଉ ସାର୍।
ଇଏ 2018ରୁ ଷ୍ଟାର୍ଟ ହେଇଛି ପାଣି। ଇଏ ପାଣି ଏମିତି ଖୋଳୁଥିଲେ, ସଡନଲି ଇଏ ପାଣି ବାହାରିଲା, ମାନେ ବନ୍ଦ ହେଲା ନାହିଁ। ମାନେ ଯଦି ଏଇ ପାଣିଟା ମାନେ ଆମ ଗାଁ ଲୋକ ବି ବହୁତ ଉପକାର ପାଉଛନ୍ତି। ଯଦି ଦୁସରା କିଛି ଉପାୟରେ ଯଦି କରନ୍ତେ, ଆଉ ସୁବିଧା ବହୁତ ହୁଅନ୍ତା। ପାଣି ବି ବହୁତ ନଷ୍ଟ ହେଇଯାଉଛି, 24 ଆୱାର ପାଣି ଚାଲୁଛି।
2018 ମସିହାରେ ବୋରିଂ ଆରମ୍ଭ ହୋଇଥିଲା, ତ 2 ବର୍ଷ 2.5 ବର୍ଷ ହେଇଗଲାଣି, ତ ପାଣି ନନଷ୍ଟପ୍ ଚାଲିଛି। ସବୁ ପ୍ରକାରର ବ୍ୟବହାର କରିଚାଲିଛୁ। ମାନପୁର ଗ୍ରାମର ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାର ପାଣି ନନଷ୍ଟପ୍ ଚାଲିଛି, ବୋରିଂର କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ବହୁତ ଖୁସି।
ଆମେ 2018 ଆମେ ଯେତେବେଳେ ଖୋଳିଥିଲୁ, ସେତେବେଳେ ଆମେ ଯେତିକି ଜାଗାରେ ଆମେ ସେଇ ଜାଗାରେ ଖୋଳିଥିଲୁ, ଯେତିକି ଗାଁ ଭିଲେଜ୍ ଆମର ଅଛି, ତିନିଟା ଚାରିଟା ଭିଲେଜ୍ ଅଛି ସେଠି। ଚାରିଟା ଭିଲେଜ୍ ଭିତରେ ସେଠି ଆମେ ଯେତିକି ଯେଉଁ ଜାଗାରେ ଖୋଳିଥିଲୁ, ଆମେ ସେଠି ଡ୍ରାଏ ବାହାରିଥିଲୁ। ତାପରେ ସେଠି ଗୋଟେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଗୋଟେ ପାଇପ୍ କନେକ୍ସନ୍ କରିକି ସେ ଗାଁ ଲୋକ ସେଠି ଅଟୋମେଟିକ୍ ସେମାନେ ସେଥିରେ ଚଳୁ।